ତ ଗାଇଜ୍, ମୋ ସାମ୍ନାରେ ଠିଆ ହେଇଛି ସେଗମେଣ୍ଟ କିଲର ବାଇକ୍, ଯେଉଁଟାକି NS 400G। ତ ଦେଖିପାରୁଥିବେ, NS 400G ଲେଖା ହେଇଛି ବି। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କୁ ନୂଆ ଅପଡ଼େଟ୍ ସହିତ ବି ଦେଖିବାକୁ ମିଳିଯାଉଛି। ତ ଟାୟାର ଦେଖିପାରୁଥିବେ, ବାବାରେ, ଟାୟାର ମାନେ ଅପଡ଼େଟ୍ ହେଇକି ପୁରା ନୂଆ ହେଇଛି ନା, ରେଡ଼ିଆଲ୍ ଟାୟାର ପୁରା ଆଡ଼୍ ହେଇଛି ଏଥର। ତ ଏଥିରେ କ'ଣ କ'ଣ ଚେଞ୍ଜ ହେଇଛି, ଆପଣଙ୍କ ଗାଡ଼ିର ପୁରା ଡିଟେଲ୍ ମୁଁ ଓଭରଭ୍ୟୁ କହିଦେଉଛି। ତ ପ୍ରଥମେ ମୁଁ ଇଞ୍ଜିନ୍ ହିଁ କହିଦେଉଛି, ଇଞ୍ଜିନ୍ କ'ଣ ଚେଞ୍ଜ ହେଇଛି। ତ ଆପଣଙ୍କୁ ସେମ୍ ଇଞ୍ଜିନ୍ ଦେଖିବାକୁ ମିଳିଯାଉଛି, 373.3 ସିସିର ଇଞ୍ଜିନ୍ ଦେଖିବାକୁ ମିଳିଯାଉଛି ଲିକ୍ୱିଡ଼ ସହିତ, ଲିକ୍ୱିଡ଼ କୁଲ୍ ସହିତ। ଆଉ ଆପଣଙ୍କୁ 43 PS ସହିତ ଏଇ ଗାଡ଼ି ବି ଦେଖିବାକୁ ମିଳିଯାଉଛି। ତ ଆପଣଙ୍କୁ ମନେ ଥିବ, 40 PSରେ ଆସୁଥିଲା, ଏବେ 43 PS, ମାନେ ମୋର୍ ପାୱାରଫୁଲ୍ ଆହୁରି ହେଇଯାଇଛି ଗାଡ଼ି। ତ ଏବେ ତ ଦେଖିପାରୁଥିବେ ପୁରା ଓଭରଭ୍ୟୁ, NS 400G ସାଇଡ଼୍ରେ ଲେଖା ହେଇଛି। ଆପଣଙ୍କୁ ଟାୟାର ଆପଣଙ୍କୁ ଚେଞ୍ଜ ମିଳୁଛି, ମେନ୍ ହେଉଛି, ମେନ୍ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ରେଡ଼ିଆଲ୍ ଟାୟାର ମିଳୁଛି ମାନେ ଆପଣଙ୍କୁ ପୁରା କନଫିଡେନ୍ସ ଆସିଯିବ ଯେ ଗାଡ଼ିଟା ଚଲେଇବି, କ୍ଲିନ୍ କରିବି, ସବୁ କରିବି, ଏଥିରେ ପୁରା ହେଇଯିବ ପୁରା। ଏବେ ଗାଡ଼ି ପୁରା ରେଡ଼ି ହେଇଗଲା। ତ ଆପଣଙ୍କୁ ଏଥିରେ ମୁଁ କହିଦେଉଛି କ'ଣ ଟାୟାର ଲାଗିଛି, କେତେ ସେକ୍ସନ୍ର ଟାୟାର ଲାଗିଛି। ତ ପଛରେ ଲାଗିଛି ଆପଣଙ୍କୁ 150 ସେକ୍ସନ୍ର ଟାୟାର ଦେଖିବାକୁ ମିଳିଯିବ, ସିଏ ପୁଣି ଆପୋଲୋ ଟାୟାର। ଆଉ ଆପଣଙ୍କୁ ଏପଟେ ଦେଖିବାକୁ ମିଳୁଛି ଟାୟାର ସାଇଜ୍ ଆପଣଙ୍କୁ କହିଦେଉଛି, 110 ସେକ୍ସନ୍ର ଟାୟାର ଦେଖିବାକୁ ମିଳିଯାଉଥିବ ବୋଧେ, ଏଇଠି କେଉଁଠି ଲେଖା ହେଇଥିବ। ତ 110 ସେକ୍ସନ୍, ତ ଏଇଠି ଆପୋଲୋ ଲେଖା ହେଇଛି, ଏଇଠି କେଉଁଠି, ହଁ, ଏଇଠି 110 ସେକ୍ସନ୍ର ଟାୟାର ଦେଖିବାକୁ ମିଳିଯିବ। ଆଉ ଡିସ୍କ ପ୍ୟାଡ଼୍ ତ କ'ଣ କହିବେ, 320 mmର ଡିସ୍କ ଦେଖିବାକୁ ମିଳିଯିବ। ଆଉ ଏଥିରେ ଦେଖିପାରୁଥିବେ ତ ଲୁକ୍ ତ ଦେଖିପାରୁଥିବେ, ଲୁକ୍ ପୁରା ଭୟଙ୍କର ଦେଖାଯାଉଛି, ପୁରା ରୋବୋଟିକ୍ ଲୁକ୍। ଲେକିନ୍ ଏଇଟା ପୁରା କିଲ୍ କରିଦେଇଛି, କାରଣ ଇଏ ପୁରା killer segment, killer in segment, କ'ଣ କହିବି। ଆଉ ଆପଣଙ୍କୁ ଡ୍ୟାସବୋର୍ଡ଼ ବି ଦେଖାଇ ଦେଉଛି। ଏଥିରେ ତ ସ୍ଲିପର ଆସିଷ୍ଟ କ୍ଲଚ୍ ଦେଖିବାକୁ ମିଳିଯିବ ଗାଡ଼ି ସହିତ। ଆଉ ଦେଖିପାରୁଥିବେ, ପୁରା ସ୍ମୁଥଲି ଆପଣ ୟୁଜ୍ କରିପାରିବେ କ୍ଲଚ୍ଟାକୁ, ଆଉ କ୍ଲଚ୍ ବି ଆଡ଼ଜଷ୍ଟ ବି ହେଇପାରିବ। ତ ଦେଖିପାରୁଥିବେ, 5 ଷ୍ଟେପ୍ ଆଡ଼ଜଷ୍ଟ କରିପାରିବେ। ଆଉ ଏଥିରେ ଦେଖିପାରୁଥିବେ, ସିଟ୍ କୁସନିଂ ଠିକ୍ଠାକ୍ ଅଛି। ମୋତେ ଏତେ ବି ମାନେ ବାଗ ଲାଗେନି ସିଟ୍, ଟିକେ ଆଉ ଟିକେ ସ୍ମୁଥ୍ ହେଇପାରେ, କିନ୍ତୁ ଠିକ୍ ଅଛି, କ'ଣ କରିପାରିବା। ଆଉ ଗାଡ଼ି ଦେଖିପାରୁଥିବେ, ଏପଟେ ବି ଠିଆ ହେଇଛି ସେ ଗାଡ଼ି NS 400। ତ NS 400G କହୁଛି, ଡୋମିନାର 400 ସେମ୍ ପ୍ଲାଟଫର୍ମରେ ବନା ହେଇଛି, କିନ୍ତୁ ଲୁକ୍ ଦେଖିପାରୁଥିବେ, ଡୋମିନାର ତ ଅଲଗା ଲୁକ୍ରେ ଅଛି, ଇଏ ତ ଅଲଗା ଲୁକ୍ରେ ଅଛି। ଦୁଇ ଜଣ ପୁରା ଭାଇ ଭାଇ, ଦୋନୋ ହିଁ ତ ଭାଇ, ମାନେ କ'ଣ କହିବା, ଗାଡ଼ି ପୁରା ଏକ ନମ୍ବର ଦୁଇଟା। ଆଉ ଏବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସାଇଡ଼୍ ରିଭ୍ୟୁ ବି ଦେଖାଇ ଦେଉଛି। ତ ଡିଜାଇନରେ ଟିକେ ଚେଞ୍ଜ ଅଛି, ମାନେ ଟିକେ, ମାନେ ତ ଟାୟାର। ଆଉ ଗାଡ଼ିର ଆହୁରି କିଛି କିଛି ଜିନିଷ ମୁଁ କହିଦେଉଛି। ତ ଏଥିରେ କ୍ୱିକ୍ ସିଫ୍ଟର ବି ତ ଆଡ଼୍ ହେଇଯାଇଛି ଏବେ ନା, ଗାଡ଼ି ପୁରା ସିଫ୍ଟିଂ, ମାନେ ଗିୟର ସିଫ୍ଟିଂ ପାଇଁ ପୁରା ଇଜି ହେଇଗଲା ଏଥର, ପୁରା ସ୍ମୁଥଲି ସିଫ୍ଟ ହେବ। ଆଉ ଗାଡ଼ି ତ ଦେଖିପାରୁଥିବେ, ଓଭରାଲି ମୁଁ ଆପଣଙ୍କୁ କହିସାରିଲିଣି ବହୁତ ସାରା ଜିନିଷ, ଏଇ ଗାଡ଼ିରେ ଯାହା ଯାହା ଚେଞ୍ଜ ହେଇଛି, ସେମ୍ ଟୁ ସେମ୍ ଭିଡ଼ିଓ ବି ଆପଣଙ୍କୁ ଚ୍ୟାନେଲରେ ମିଳିଯିବ। ମୁଁ ଯେଉଁଟାକି ପୁରୁଣା ଯେଉଁ NS 400 ଆସିଥିଲା ନା, ତାର ହିଁ ବନେଇଥିଲି। ତ ଗାଡ଼ିର ଏବେ ମୁଁ ପ୍ରାଇସ୍ ଡିକ୍ଲେୟାର କରିଦେଉଛି, ପ୍ରାଇସ୍ କେତେ ପଡ଼ିବ ଆଉ କେଉଁଠି ଆପଣଙ୍କୁ ଏଇ ଗାଡ଼ି ମିଳିବ ଆଉ ଭିଜିଟ୍ କେଉଁଠି କରିବେ ମୁଁ କହିଦେଉଛି। ତ ଗାଡ଼ି ଆପଣଙ୍କୁ ପଡ଼ିଯିବ ଅନ୍ ରୋଡ଼ 2,30,980 ଟଙ୍କା। ତ ଗାଡ଼ିର ପ୍ରାଇସ୍ ଆପଣ ଜାଣିଗଲେ। ଆଉ ଗାଡ଼ି ଆପଣଙ୍କୁ ମିଳିଯିବ ଓଡ଼ିଶା ବଜାଜ, ନହେଲେ ଆପଣ ଓଡ଼ିଶା ଯେଉଁ ବଜାଜର ଯେଉଁ ଜାଗମରାରେ ଅଛି, ଆଉ ଆପଣଙ୍କୁ ଏପଟେ ଜଟଣୀ ପଟେ ବି ମିଳିଯିବ। କିନ୍ତୁ ଜାଗମରାରେ ମୁଁ ଆସିଥିଲି ଆଉ ଏଇ ଗାଡ଼ି ଭିଜିଟ୍ କରିଥିଲି, ସରି, ସୋରୁମ୍ ଭିଜିଟ୍ କରିଥିଲି, ଆଉ ଗାଡ଼ି ଦେଖିବାକୁ ମିଳିଲା। ଆପଣଙ୍କୁ ମୁଁ ଇନଫର୍ମ କରିଦେଉଛି ଆଉ କ'ଣ। ଆଉ ଗାଡ଼ି ଯଦି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସରି, ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ ମାରିବେ, ଲାଇକ୍ ମାରନ୍ତୁ ଭିଡ଼ିଓଟାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଏବେ ମୁଁ ଦେଖାହେବି ଆଉ ଏକ ଭିଡ଼ିଓରେ।